ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗରକେ ପହଞ୍ଚିଥିଲୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ମହାରାଜା କଂସ ପାଠ କରୁଥିବାର ଭୁବନେଶ୍ୱର ପ୍ରଧାନଙ୍କର ଲାଗନି ଚାଲା ରୁକ୍ମଣ ତ୍ରିପାଠୀଙ୍କର ସାଙ୍ଗେ ତାକର କଳାକାର ବାବଦେ ଦୁଇ ପଦ ଅଏନ୍ ଅଏନ୍ କଥା ହେଉଛୁଁ। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ଜୁହାର କୁଶଲ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା।
PNC news କେ ନମସ୍କାର, ସ୍ୱାଗତ କରୁଛେ। ଆଉ ଯେତ୍କି ଲୋକ PNC news ଦେଖୁଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର୍ ନାଁ ହଉଛେ ରୁକ୍ମଣ ତ୍ରିପାଠୀ। ମୋର୍ ଡାକବାର୍ ନାଁ ହଉଛେ ଡାକ।
ଆଜ୍ଞା।
ବରପାଲି ଜଗନ୍ନାଥ ନଗର 3 ନମ୍ବର ୱାର୍ଡ଼।
ଆଜ୍ଞା।
ଡାକ ବାହ୍ମଣ ବୋଇଲେ ସବେ ଜାନସନ୍।
ଆଜ୍ଞା, ଆପଣ ଦେଖୁନ୍, ଇହାଦେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆପଣ ଘରୁ ନାଇଁ ବାହାରି ପାରବାର୍।
ଆଜ୍ଞା। ଆଜ୍ଞା।
ଆର୍ ଆପଣ ଯେହେତୁ କଂସ, ରାବଣ ଏନ୍ତା ବଡ଼ ବଡ଼ ଅସୁରମାନେ ବାହାରିସନ୍, ତ ଯେହେତୁ ଆପଣ ବାହାରିବାର ସମୟ ଆପଣ ଯେହେତୁ ବନ୍ଦ ହେଇଯାଇଛି, ତ ଆପଣ କେନ୍ତା କିସମେ ଚଲୁଛନ୍?
ଆଜ୍ଞା ଶୁଣୁନ୍, ଆପଣ ଇହାଦେ କହିଲେ କଂସ ରାବଣ ଖାଲି ଯୁଡ଼େ କହିଲେ।
ଆଜ୍ଞା।
କଂସ, ରାବଣ, ତ୍ରିପୁରାସୁର, ଜଳନ୍ଧର, ମହିଷାସୁର, ତାରକାସୁର, ତ୍ରିପୁରାସୁର।
ଆଜ୍ଞା। ଆଜ୍ଞା, ଅନେକ ଅସୁର।
ତାପରେ ଆମର ହଉଛେ ଅନେକ ଅସୁର।
ଆଜ୍ଞା।
ସବୁ ଅସୁର।
ଆଜ୍ଞା।
ଦୁନିଆର ଯେତିକି ମହିଷାସୁର ଫହିଷାସୁର, ସବୁ ଅସୁର ମୁଇଁ ବାହାରସି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଟା ଫେର୍ ଯେନ୍ ବାହାରସି, ମୋର୍ ଗୁରୁଙ୍କର ଆଶୀର୍ବାଦ।
ଆଜ୍ଞା। ଆଜ୍ଞା।
ମୋର୍ ଗୁରୁ ହଉଛନ୍ ଯିଏ ହଉଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଭୁବନେଶ୍ୱର ପ୍ରଧାନ କଂସ ମହାରାଜ, ତାଙ୍କର ଆଶୀର୍ବାଦରେ ମୁଇଁ ବାହାରୁଛେ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ତ
ତାଙ୍କର ଆଶୀର୍ବାଦ ମୋର ଉପରେ ହାତ ନାଇଁ ଥିଲେ ମୁଇଁ ନାଇଁ କରିପାରେ।
ଆଜ୍ଞା। ତ ଆପଣ ନିଜେ ତାଙ୍କର ଆଶୀର୍ବାଦକେ ନେଇକରି କେନ୍ କେନ୍ ଜାଗାରେ ଆପଣ କଂସ, ରାବଣ, ତାରକାସୁର ଏ ଯେନ୍ ଅସୁରମାନେ ଅଛନ୍ ବାହାରିଛନ୍?
ଆଜ୍ଞା, ତାଙ୍କର ଆଶୀର୍ବାଦରେ ପହଲା ତାଙ୍କର ନୁ ଯେତେବେଲେ ମକୁଟ ପିନ୍ଧିକରି ଆଇଛେଁ ତାଙ୍କର ଫିଲ୍ଡରେ, ବିଶାଲ ପାରିରେ, ପହଲା ଦିନ ମୁଇଁ କହିଛେଁ ଜଳନ୍ଧର।
ଆଜ୍ଞା। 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 ଆଜ୍ଞା।
ତାପରେ ପରେ ଯାଇଛେଁ କଳାହାଣ୍ଡି, 9 ଦିନର କଂସ।
ଆଜ୍ଞା। ଆଜ୍ଞା।
ତାପରେ ଯାଇଛେଁ ଝାରସୁଗୁଡ଼ା ଜିଲ୍ଲା, ରାବଣ।
ଆଜ୍ଞା। ଆଜ୍ଞା।
ତାପରେ ଅନେକ ଜାଗାରେ ଆଜ୍ଞା, ସବୁ କେତେ କହେମା।
ଆଜ୍ଞା।
ମୋର୍ ଗୁରୁ, ଗୁରୁ ମାନେ ଗୁରୁ।
ଆଜ୍ଞା।
ମୋର୍ ଗୁରୁ ସର୍ବଶ୍ରେଷ୍ଠ।
ଆଜ୍ଞା। ନାଇଁ, ସେଥିର୍ଲାଗି ତ ଶାସ୍ତ୍ରରେ କୁହାହଉଛି ଯେ ଗୁରୁ ନ କଲେ ହେ ଗୁରୁ ନ କଲେ ହେ ଅର୍ଜୁନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆଜ୍ଞା।
ଆଉ କାଣା କହେମି ଆଜ୍ଞା?
ନାଇଁ, ଶାସ୍ତ୍ରରେ ବି କୁହାହେଇଛି ଆଜ୍ଞା ଯେ ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାଇବ ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ପରବ୍ରହ୍ମ।
ଆଜ୍ଞା। ତ ଆପଣ ଯେନ୍
ମୋର ମୋର କଳା ଜଗତରେ ମୁଇଁ କହିଦଉଛେଁ, ମୋର କଳା ଜଗତରେ ଭୁବନ ପ୍ରଧାନ ସଲ୍ଲା, ଯେନ୍ଟାକି ଖୋଲା ମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, କଂସ ମହାରାଜ ଭୁବନେଶ୍ୱର ପ୍ରଧାନ ହଉଛନ୍ ମୋର ଗୁରୁ, ମୋର ବୁଆ ବି ହେ, ମୋର ପୁଅ ବି ହେ।
ଆପଣ ଯେନ୍ ଭିନ୍ ଭିନ୍ ଆଜ୍ଞା। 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 ଆଜ୍ଞା।
ଏଇଟା ପଦରେ ସରିଦେନି।
ତ ଆପଣ ଯେତେ ପ୍ରକାର ଯେନ୍ ଅସୁର ପାଠ କରୁଛନ୍, ଆର୍ ଆପଣଙ୍କର ସାମ୍ନାରେ ଯେନ୍ମାନେ ଦେବତା ପାଠ କରୁଛନ୍, ସେ ଭିତରେ ଯେହେତୁ ଲଢ଼େଇ ହେଉଛି, ତ ଇ ଲଢ଼େଇ ଭିତରେ ଆପଣ ଯେନ୍ ଅସୁର ପାଠ କରିକରି ନିଜକେ କାଣା ଭାବସନ୍?
ହଁ ଆଜ୍ଞା। ହଁ। ରେ ରେ ଦେବତା ମଣ୍ଡଳୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ, ରକ୍ଷା ନାହିଁ। ଅଛି ଏଇ ବୀର ଲଙ୍କେଶ୍ୱର ଏ ଲଙ୍କା ରାଜ୍ୟରେ ଦେବୀ ନାହିଁ କ୍ଷମା। ବ୍ରହ୍ମା ଦେଇଛନ୍ତି ଦ୍ୱିତୀୟ ବ୍ରହ୍ମା, ଦ୍ୱିତୀୟ ବ୍ରହ୍ମା ମୁଇଁ ଲଙ୍କେଶ୍ୱର, ରାବଣ ଲଙ୍କେଶ୍ୱର ଦଶମୁଣ୍ଡ ଧରି, ହେଲେ କାହାରିକୁ ଦେବି ନାହିଁ କ୍ଷମା।
ଆପଣ ଯେତେବେଳେ ଦିଗ୍ବିଜୟ କରୁଥିସନ୍ ଆର୍ ପ୍ରଜାମାନଙ୍କର ଦୋଷ ଦେଖିକରି ଯେନ୍ ଦଣ୍ଡ ବିଧାନ କରସନ୍, ସେ ସମୟକେ ଆପଣଙ୍କୁ କେନ୍ତା ଲାଗ୍ସି?
ଆଜ୍ଞା, ସର୍ବପ୍ରଥମେ PNC ନ୍ୟୁଜ୍କେ ସ୍ୱାଗତ ଜଣାଉଛେଁ।
ଆଜ୍ଞା।
ନମସ୍କାର କରୁଛେଁ। କାଁ ଯେ PNC news ମୋର୍ ମାଧ୍ୟମରେ ମୋର୍ ପ୍ରଜାମାନଙ୍କୁ ମେସେଜ ଦଉଛନ୍।
ଆଜ୍ଞା।
ଆପଣ ଯେନ୍ ପଚରାଲେ, ମୁଇଁ ଯେତେବେଲେ ଦିଗ୍ବିଜୟ କରୁଥିସି,
ଆଜ୍ଞା।
ମୋର୍ ପ୍ରଜାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଇକରି କିଏ ବେଲ୍ ଗୁଢ଼ି ଇଟା ବେଲ୍ ଗଦେଇ ଥିସନ୍।
ଆଜ୍ଞା। ଆଜ୍ଞା।
ଦଣ୍ଡ ବିଧାନ ତ କରବାର୍ ମୋର୍ କାମ ଏ।
ଆଜ୍ଞା।
ବୀର କଂସ ମୁହିଁ ମଥୁରା ରାଜ୍ୟରେ।
ଆଜ୍ଞା।
ହେଲେ ଦୁଃଖ ଲାଗ୍ସି ଆଜ୍ଞା, କାଁ ଯେ ସେମାନେ ବି ମୋର୍ ଭଳି ଜଣେ ପ୍ରଜା।
ଆଜ୍ଞା।
ହେବି ପଛେ ପୁରାଣ ପୃଷ୍ଠା ଅଧ୍ୟାୟରେ ଏକ କଳଙ୍କିତ ଚରିତ୍ର, ତଥାପି କାହାରିକୁ ଦେବି ନାହିଁ କ୍ଷମା ମଥୁରା ରାଜ୍ୟରେ।
ଆଜ୍ଞା।
ରାଜା, ରାଜା, ମୋର ଇଙ୍ଗିତରେ ଆଜିଠାରୁ ଚଲିବ ଏ ମଥୁରା ରାଜ୍ୟ।
ହଁ, ଆପଣ ଯେହେତୁ ଅସୁର ପାଠ କରୁଛନ୍, ଅସୁର ରାଜା ମହାରାଜ ପାଠ କରୁଛନ୍।
ଆଜ୍ଞା।
କିନ୍ତୁ ଯେତେବେଳେ କି ଇନ୍ଦ୍ର ସାଙ୍ଗେ ଯୁଦ୍ଧ କରୁଥିସନ୍, ଆପଣଙ୍କର ଫିଲିଂ କାଣା ଆଏସି?
ଆଜ୍ଞା ଶୁଣୁନ୍, ମୁଇଁ ଅସୁର କରସି।
ଆଜ୍ଞା।
ଇନ୍ଦ୍ର ମୋର ପୈତୃକ ସମ୍ପତ୍ତି ରଖିଥିସି।
ଆଜ୍ଞା, ଛଡ଼େଇ ନେଇକରି ରଖିଥିସି ଆଜ୍ଞା।
ରଖିଥିସି।
ଆଜ୍ଞା।
ଏକମାତ୍ର ପ୍ରୟୋଜନ ପୈତୃକ ସମ୍ପତ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଇନ୍ଦ୍ର ସାଙ୍ଗେ ମୁଇଁ ଯୁଦ୍ଧ କରସି।
ଆଜ୍ଞା।
ଇନ୍ଦ୍ରକେ ପରାସ୍ତ କରସି, ବନ୍ଦୀ କରିକରି ମୁଇଁ ମୋର୍ ରାଜ୍ୟକେ ଧରି ଆସି।
ଆଜ୍ଞା।
ମୋର୍ ପାଦ ତଲେ ଖଟବା।
ଆଜ୍ଞା।
ଇଟା ମୋର ପୈତୃକ ସମ୍ପତ୍ତି ଧରି ଆସି।
ଆଜ୍ଞା। ତ ଆପଣ ଏ ଅସୁର ପାଠ ଉଧେଁ ସମାଜକେ କାଣା ମେସେଜ ଦେବେ?
ସମାଜକେ ମେସେଜ ଦେବି, ହାତ ଯୋଡ଼ି କରୁଛି ପ୍ରାର୍ଥନା।
ଆଜ୍ଞା।
ଯେ ସମସ୍ତେ ଅସୁର ବୃତ୍ତିକେ ଛାଡ଼ି ଦେଇକରି କେନ୍ତିକିରି ଭଗବାନର ନାମ ନେଇକରି ଭଗବାନ ହେ ନାଥ ନାରାୟଣ ବାସୁଦେବ ଇ ପଦେ କହିଦେଲେ ଦୁନିଆନୁ ତରିଯିବେ। ଏତ୍କି ମୁଇଁ ମେସେଜ ଦଉଛେ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।